ଆଜି ପୁରା ଦେଶରେ ଗର୍ବର ସହ ଉଡ଼ୁଛି ତ୍ରିରଙ୍ଗା ପତାକା। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରର ରସୁଲଗଡ଼ ସ୍ଥିତ ଦୁର୍ଗାପୂଜା ମଣ୍ଡପ, ବିଜେପି ଜିଲ୍ଲା କାର୍ଯ୍ୟାଳୟ, କଂଗ୍ରେସ ଭବନ ଏବଂ ଗାନ୍ଧୀ ମାର୍ଗରେ ଗଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ତେବେ ବିଶ୍ୱ ମହାମାରୀ କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ୭୩ତମ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ କିଛି ଗାଇଡଲାଇନ୍ ଜାରି କରିଥିଲେ। ରାଜ୍ୟ ସରକାରଙ୍କ ନିୟମକୁ ମାନି ସମସ୍ତ କାର୍ଯ୍ୟ ସଠିକ୍ ଭାବେ ସମ୍ପାଦନ ହୋଇଥିବା ଜଣାପଡ଼ିଛି।
ପରିଚୟ ଦିଅନ୍ତୁ।
ମୋ ନାଁ ଜୟ ହିନ୍ଦ।
ଜୟ ହିନ୍ଦ ନା?
ଆଜ୍ଞା।
ସୁନ୍ଦର ନା। ତେବେ ଏଭଳି ଏକ ଚିନ୍ତାଧାରା ମନରେ ଆସିଲା ଯେ ମୁଁ ୭୩ତମ ସାଧାରଣତନ୍ତ୍ର ଦିବସରେ ମୁଁ କ'ଣ କରିବି, ଗୋଟେ ଏଭଳିଆ ଭାରତ ମାତାର ଗାଲରେ ଆଙ୍କିଛନ୍ତି ଆପଣ, ଭାଇମାନେ ବି ଦେଖାହେଉଛି ସବୁ ଦେହରେ ପଦ ମାନେ ପାନପତ୍ରରେ ସବୁ କରିଛନ୍ତି। ଆରେ କ'ଣ ଏଭଳି ଚିନ୍ତାଧାରା କ'ଣ ପାଇଁ ଆପଣ ମନରେ ହଠାତ୍ ଆସିଲା?
ମୁଁ ମୋ ଦେଶକୁ ବହୁତ ଭଲ ପାଏ। ଆମେ ଯେମିତି ଆମ ପରିବାରରେ ସମସ୍ତଙ୍କୁ ଭଲ ପାଉଛେ, ଆମ ଦେଶକୁ ମଧ୍ୟ ଭଲ ପାଇବା ଦରକାର। କାହିଁକିନା ଏଇ ଦେଶର ପରିଚୟ ନେଇ ଆମେ ବଞ୍ଚିଛେ। ଆଉ ଏଇ ଦେଶକୁ ଯଦି ଆମେ ଭଲ ନ ପାଇବା, ତା ପାଇଁ ଯଦି କିଛି ନ କରିବା, ତାହେଲେ ଆମକୁ ଏଇଟା ବହୁତ ମାନେ କହିବା କ'ଣ ମାନେ ବହୁତ ଖରାପ ଲାଗିବ। ଆଉ ମୁଁ କହିବି ଯେ ଅନ୍ୟ ପର୍ବପର୍ବାଣୀକୁ ଯେମିତି ସମସ୍ତେ ପାଳନ କରୁଛନ୍ତି, ସରସ୍ୱତୀ ପୂଜା ଆସିଲେ ମାନେ ବହୁତ ଧୁମଧାମରେ ସେଇଟାକୁ ସେଲିବ୍ରେସନ୍ କରୁଛନ୍ତି, ଏମିତି ଆମ ଜାତୀୟ ଦିବସକୁ ମଧ୍ୟ ସେମାନେ ସମସ୍ତେ ପାଳନ କରନ୍ତୁ ଆଉ ଘରେ ତ୍ରିରଙ୍ଗା ପତାକାଟା ହିଁ ନିଶ୍ଚୟ ଉଡ଼ାନ୍ତୁ।
Thank you. ପରିଚୟ ଦିଅ।
ମୋ ନାଁ ତ୍ରିରଙ୍ଗା ପ୍ରିୟଦର୍ଶନ।
ତ୍ରିରଙ୍ଗା ପ୍ରିୟଦର୍ଶିନୀ।
ପ୍ରିୟଦର୍ଶନ।
ପ୍ରିୟଦର୍ଶନ।
ଆଜ୍ଞା।
କ'ଣ ଏତେ ଛୋଟବେଳୁ କେମିତି ଦେଶ ପ୍ରତି ଏତେ ଆପଣଙ୍କ ଭକ୍ତି କ'ଣ?
ମୁଁ ବାପାଙ୍କ ସାଙ୍ଗରୁ ଏଭଳିଆ 3 ବର୍ଷର କିମ୍ବା 2.5 ବର୍ଷର ଯେତେବେଳେ ଥିଲି ଏଭଳିଆ ବୁଲାବୁଲି କଲିଣି, ଷ୍ଟ୍ରିଟ୍ ପ୍ଲେସ୍ ବି ପାର୍ଟିସିପେଟ୍ କରୁଛି। ଏବଂ ଦେଶକୁ ଭଲ ପାଇବା ମାନେ ଯେଉଁଭଳି ଆମେ ବାକି ସବୁ ଧାର୍ମିକ ପର୍ବପର୍ବାଣୀକୁ ବହୁତ ଧୁମଧାମରେ ସେଲିବ୍ରେଟ୍ କରୁଛୁ, ଆମେମାନେ ମାନେ ନୂଆ ଡ୍ରେସେସ୍ କରୁଛୁ, ବହୁତ ଧୁମଧାମରେ ସେଲିବ୍ରେଟ୍ କରୁଛୁ, କିନ୍ତୁ ସେଇଭଳି ଆମେ ଜାତୀୟ ପର୍ବପର୍ବାଣୀକୁ ସେଲିବ୍ରେଟ୍ କରୁନୁ। କିନ୍ତୁ ଜାତୀୟ ପର୍ବପର୍ବାଣୀକୁ ଅଧିକ ଧୁମଧାମରେ ସେଲିବ୍ରେଟ୍ କରିବା କଥା, କାହିଁକିନା ପ୍ରଥମେ ଆମେ ମଣିଷ, ତାପରେ ହେଉଛୁ ଭାରତୀୟ। ଯେହେତୁ ଆମେ ଭାରତୀୟ, ତାହେଲେ ଜାତୀୟ ପର୍ବପର୍ବାଣୀକୁ ଧୁମଧାମରେ କାହିଁ ସେଲିବ୍ରେଟ୍ କରିବୁନି? ତେଣୁ ଆମେ ଲୋକଙ୍କୁ ଏଥିପାଇଁ ଆୱେର୍ କରୁ ଯେ ଜାତୀୟ ପର୍ବପର୍ବାଣୀକୁ ମଧ୍ୟ ବହୁତ ଧୁମଧାମରେ ସେଲିବ୍ରେଟ୍ କରୁ।
କେତେ ଦୁଃଖ ଲାଗୁଛି, କୋଭିଡ଼ ଚାଲିଛି, ଆଜି ତ ଏଇ ମାହୋଲ ପୁରା ବହୁତ ଜନସମାଗମ ହୋଇଥାନ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, କେତେ ଦୁଃଖ ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ବହୁତ ଲୋକ ଆସିଥାନ୍ତେ, ଆହୁରି ବି ବହୁତ ଲମ୍ବା ଯାଇଥାନ୍ତା ପ୍ୟାରେଡ଼ଟା, ବଟ୍ କିଛି ସମୟରେ ହିଁ ସରିଗଲା, ତେଣୁ ଟିକେ ଅଫସୋସ ବି ଅଛି। ଆଜ୍ଞା।
ମାତରମ୍। ତ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏଇଠି ପ୍ୟାରେଡ଼ ହୁଏ, ହଜାର ହଜାର ଲୋକ ଆସନ୍ତି, କିନ୍ତୁ କୋଭିଡ଼ କଟକଣା ପାଇଁ ଜନଗହଳି ନ କରିବା ପାଇଁ ସରକାର ଡିସିସନ୍ ନେଇଛନ୍ତି। ଆପଣ ଜାଣିଛନ୍ତି କୋଭିଡ଼-19 ଠାରୁ ସବୁ କିଛି ଠପ୍ ହେଇଯାଇଛି। ଆଉ ବିଶେଷ କରି ଏଇ ରାଷ୍ଟ୍ରୀୟ ପର୍ବ ଯେଉଁ ଠପ୍ ହେଉଛି ତାକୁ ଆମେ ସହିପାରୁନୁ। ଯେକୌଣସି ପ୍ରକାର ପାଳନ କରୁଛୁ, କରୁନି ନୁହଁ, କିନ୍ତୁ ଯେଉଁ ଖୁସିଟା ଆହୁରି ଥାଏ ତାହା କରିପାରୁନୁ। ଆଉ ଆମେ ଏପରି ଯେ ପିଲାଙ୍କ ନାଁ ଦେଇଛି, ପିଲାଙ୍କ ନାଁ ଦେବାରେ ବାପାମାନଙ୍କର ହାତ ବା ମାଆମାନଙ୍କର ହାତ, ତାଙ୍କର କିଛି ହାତ ନଥାଏ, କିନ୍ତୁ ବଡ଼ ହେଇକି ଯେଉଁ ଆଫିଡେଭିଟ୍ କରିକି କରିଦେଉଛନ୍ତି ସିଏ ଅଲଗା କଥା। କିନ୍ତୁ ମୁଁ ତା ନାଁ ଦେଇଛି ତ୍ରିରଙ୍ଗା ପ୍ରିୟଦର୍ଶନ, ସେ ଜନ୍ମରୁ ତା ନାଁ ତ ସେଇଆ। ତ ମୋ କହିବା କଥା, ଯେଉଁ ଦେଶରେ ପାଣି ପବନରେ ଆମେ ମଣିଷ ହେଉଛୁ, ସେଇ ଦେଶର ଅଛି ତାର ଗୋଟେ ଜନ୍ମଦିନ ଧରି ନିଆଯାଉ, ଜନ୍ମଦିନ ଅଗଷ୍ଟ 15ଟା ତାର ଗୋଟେ ଜନ୍ମଦିନ। ଜନ୍ମଦିନ ଯଦି ବା ଭାରତବର୍ଷ ଏତେ ହଜାର ବର୍ଷ ତଳର ଇତିହାସ କହିବା କଥା ନୁହଁ, କିନ୍ତୁ ସ୍ୱାଧୀନତା ଯେଉଁ ପାଇଲା ତାର ଆମେ ଜନ୍ମଦିନ ପାଳନ କରୁଛୁ। ଜନ୍ମଦିନ ଏତେ ଧୁମଧାମରେ ଲୋକ କେକ୍ କାଟି ପାଳନ କରୁଛନ୍ତି, କିନ୍ତୁ ଯେତେବେଳେ ଆମ ରାଷ୍ଟ୍ର ଜନ୍ମଦିନ ହେଉଛି ସେତେବେଳେ ପଛଘୁଞ୍ଚା ଦେଉଛନ୍ତି। ଆପଣମାନେ ଦେଖନ୍ତୁ, ଏଇଠି ବହୁତ ଲୋକ ଅଛନ୍ତି ହାତରେ ଗୋଟେ ପତାକାଟେ ନାହିଁ। କାହିଁକି ନାହିଁ? କାରଣ ଦେଶପ୍ରେମର ଅଭାବ। ଆଉ ଦେଶପ୍ରେମ ବହୁତ ବଡ଼ ଜିନିଷଟେ, ଛୋଟ ଜିନିଷ ନୁହଁ ଆଜ୍ଞା, ଛୋଟ ଜିନିଷ ନୁହଁ। ଦେଶକୁ ଯେତେବେଳେ ଭଲ ପାଇବେ ଆପଣ ସବୁ ଜିନିଷ ଭଲ ପାଇବେ, ନୀତି ନିୟମ ସବୁ ଭଲ ପାଇବେ, ନହେଲେ ଆପଣ ହେଉଛି ଆଣ୍ଟି ସୋସିଆଲ ଭଳିଆ ରହିବେ। ତ ମୋ କହିବା କଥା, ଯେଉଁଠି ବି ରୁହନ୍ତୁ ଆପଣ ଭାରତୀୟ ବୋଲି ଗର୍ବ କରନ୍ତୁ। ଆମେ କ'ଣ କି ସମ୍ବିଧାନ ବି ଆମକୁ ବହୁ ମାତ୍ରାରେ ଭାଗ କରିଦେଇଛି, ଜାତି ଧର୍ମ ବର୍ଣ୍ଣରେ ଭାଗ କରିଦେଇଛି, ଏଇ ଜାତିର ସେ ସେଇ ଜାତିର। ଆମେ କିନ୍ତୁ କହୁଛୁ ଭାରତୀୟତା ହିଁ ଆମ ପରିଚୟ, ଆମେ ସବୁ ଭାରତୀୟ, ଏଇ ଆମରି ପରିଚୟ। ଏଇ ପରିଚୟଟା ମନ ଭିତରେ ରହୁ, ଏଇ ପରିଚୟ ନେଇକି ସମସ୍ତେ ଆମେ ଆଗେଇବା ଦରକାର। ବନ୍ଦେ ମାତରମ୍।
ପ୍ରଦୀପ କୁମାର ଜେନା, ସମ୍ପାଦକ, ରସୁଲଗଡ଼ ଦୁର୍ଗା ପୂଜା କମିଟି।
କ'ଣ କହିବେ, ଆଜି ୭୩ତମ ସାଧାରଣତନ୍ତ୍ର ଦିବସ, କ'ଣ କହିବେ ଆପଣ?
ସାଧାରଣତନ୍ତ୍ର ଦିବସ ଆଜି ବର୍ତ୍ତମାନ କୋଭିଡ଼ ସମୟରେ ତ ବହୁତ ନିରାଶାଜନକ ଭାବରେ ପାଳନ କରାହେଉଛି, କିନ୍ତୁ ତଥାପି ଆମର ଗୌରବ ଗାଥା ଇତିହାସ ତାଙ୍କୁ ଆମେ ନିହାତି ମନେ ରଖିବା ଏବଂ ଉଚିତ ରୂପେ ପାଳନ କରିବା ସବୁବେଳେ।
କ'ଣ ସମାଜକୁ ବାର୍ତ୍ତା ଦେବେ?
ବାର୍ତ୍ତା ଦେବା, ସାଧାରଣତନ୍ତ୍ର ଦିବସ ଜନମାନଙ୍କର ଶାସନ, ଲୋକମାନଙ୍କର ଶାସନ ଯେମିତି ନିରପେକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ଶାସନ ହେଉ, ସାମନ୍ତବାଦୀ ଶାସନ ନ ହେଉ, ଲୋକମାନଙ୍କ ଦ୍ୱାରା ଶାସନ ହେଉ, ଲୋକମାନେ ଉଚିତ ନ୍ୟାୟ ପାଆନ୍ତୁ, ଶାସନ ଠିକ୍ ଚାଲୁ, ଏହା ହିଁ ବାର୍ତ୍ତା ରହିବ। ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ଶ୍ରୀଧର ବଳିୟାର ସିଂ, ରସୁଲଗଡ଼ ଗ୍ରାମ୍ୟର ସଭ୍ୟ ତଥା ରସୁଲଗଡ଼ ଦୁର୍ଗାପୂଜା ପରିଚାଳନା କମିଟି କୋଷାଧ୍ୟକ୍ଷ।
କ'ଣ କହିବେ, ଆଜି ହେଉଛି 73ତମ ସାଧାରଣତନ୍ତ୍ର ଦିବସ?
73ତମ ସାଧାରଣତନ୍ତ୍ର ଦିବସରେ ସମସ୍ତ ଓଡ଼ିଶାବାସୀ ତଥା ଭୁବନେଶ୍ୱର ଏବଂ ରସୁଲଗଡ଼ ଗ୍ରାମର ସମସ୍ତ ସଦସ୍ୟ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏଥିସହିତ ଗ୍ରାମର ଉନ୍ନତି ଏବଂ ସମସ୍ତଙ୍କ ଏକତ୍ରିତ ହେଇ, ସମସ୍ତେ ଏକଜୁଟ ହୋଇ ଏ ଗ୍ରାମର ଉନ୍ନତି ଏବଂ ମଣ୍ଡପର ଉନ୍ନତି କରିବା ପାଇଁ ମୁଁ ବାର୍ତ୍ତା ଦେଉଛି।